ବନ୍ଦ ହେଇଛି।
ହଁ। ଶତାବ୍ଜପୂର୍ଣ୍ଣ ବିମଳା ସନସଂସ୍ଥିତେ ଶ୍ଵେତାମ୍ବରାବୃତ ମନୋହର ମଞ୍ଜୁ ମାତ୍ରେ ଉଦ୍ୟନ୍ନ ମନୋଜ୍ଞ ଶୀତପଙ୍କଜ ମଞ୍ଜୁଲାସ୍ୟେ ବିଦ୍ୟା ପ୍ରଦାୟିନୀ ସରସ୍ୱତୀ ନୌମି ନିତ୍ୟଂ। ବାଗ୍ବାଦିନୀ ନମଃ। ହଁ ପିଲେ, ବିଦ୍ୟାଦାତ୍ରୀ, ବୀଣାଧାରୀ, ଶ୍ୱେତାମ୍ବରା, ସରଶୁକ୍ଳା ସରସ୍ୱତୀଙ୍କୁ ପ୍ରଣାମ କରି ଆମେ ମଙ୍ଗଳେ ଅଇଲା ଉଷାର ନବମ ପଦକୁ ଆଲୋଚନା କରିବା। ତସ୍ମୈ ଗଣେଶାୟ ନମଃ। ଶ୍ରୀ ଗଣେଶଙ୍କୁ ନମସ୍କାର କରିବା। 1862 ମସିହାରେ ବରପାଲ୍ଲୀରେ ଜନ୍ମ ଗ୍ରହଣ କରିଥିବା ସରସ୍ୱତୀଙ୍କ ବରପୁତ୍ର ରଙ୍ଗାଧର ଗଙ୍ଗାଧର ଲେଖନୀର ରଙ୍ଗରେ ରଙ୍ଗାୟିତ କରି ସୃଷ୍ଟି କରିଥିଲେ ସପ୍ତଖଣ୍ଡ କାବ୍ୟ ଓ ଅନେକ କବିତା। ପ୍ରକୃତିର ଜୀବନ୍ତ ସତ୍ତାକୁ ରୂପାୟିତ କରି ସେ ଲେଖିଥିବା କାବ୍ୟ ତପସ୍ୱିନୀର ଅନନ୍ୟ ସର୍ଗ, ଚତୁର୍ଥ ସର୍ଗ। କବିତା ମଙ୍ଗଳ ଅଇଲା ଉଷା ଏହି ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗର କିୟଦଂଶ ମାତ୍ର। ଆମେ ଏ ବିଷୟରେ ପୂର୍ବରୁ ପ୍ରାୟ 8 ଥର ଆଲୋଚନା କରିସାରିଛେ, ଆଜି ନବମ ଥର। ମୋର ଭରସା, ଆଶା, ତୁମମାନେ ଯତ୍ନର ସହ ଶୁଣ, ବୁଝ, ଆବଶ୍ୟକ ସ୍ଥଳେ ପ୍ରଶ୍ନ କର, ଲେଖ, ଅଭ୍ୟାସ କର, ଅଧିକରୁ ଅଧିକ ନମ୍ବର ରଖ ଏବଂ ଅମ୍ଳାନ କୀର୍ତ୍ତିର ଅଧୀଶ୍ୱର ହୁଅ। ଉକ୍ତ ପଦରେ ସୀତାଙ୍କ ତମସା ଧାର ଗମନ ତଥା ତମସାର ସୀତାଙ୍କୁ ଆବାହନ କଥା ବର୍ଣ୍ଣନା କରାଯାଇଛି। ପୂର୍ବରୁ କହିଛି, ଏ କବିତା ଗୁଚ୍ଛ ରାଗ ଚୋଖିରେ ଲେଖା ହେଇଛି। 29 29 9 13, 4 ପାଦରେ ଏକ ପଦ। ପ୍ରଥମ ଦ୍ୱିତୀୟ ପାଦର ସଂଖ୍ୟା 29 29, ତୃତୀୟ ପାଦ ସଂଖ୍ୟା 9 ଅକ୍ଷର ବିଶିଷ୍ଟ, ଚତୁର୍ଥ ପାଦର ବର୍ଣ୍ଣ ସଂଖ୍ୟା 13। ବର୍ଣ୍ଣ ଅର୍ଥ ଅକ୍ଷର, ମନେ ହେଲା। ଏଥିରେ କ'ଣ ସବୁ ଅଛି? ସମାସ ଯେ ତାପସ କନ୍ୟା, ତାପସ ମାନଙ୍କର କନ୍ୟା, ଷଷ୍ଠୀ ତତ୍ପୁରୁଷ। ଆଦର ବନ୍ୟା, ଆଦରର ବନ୍ୟା ବା ଆଦର ରୂପକ ବନ୍ୟା, ଆଦର ରୂପକ ବନ୍ୟା, ରୂପକ କର୍ମଧାରୟ। ଜଗତ ଧନ୍ୟା, ଜଗତରେ ଧନ୍ୟା, ସପ୍ତମୀ ତତ୍ପୁରୁଷ। ସତୀ ରତନ, ସତୀମାନଙ୍କ ମଧ୍ୟରେ ରତନ, ସପ୍ତମୀ ତତ୍ପୁରୁଷ। ତମସାଧାର, ତମସାର ଧାର, ଷଷ୍ଠୀ ତତ୍ପୁରୁଷ। ତରଙ୍ଗ କର, ତରଙ୍ଗ ରୂପକ କର, ରୂପକ କର୍ମଧାରୟ। ଏଥିରେ ସଂକ୍ଷିପ୍ତ ପ୍ରଶ୍ନ ଅଛି କ'ଣ? ସୀତା କେଉଁଠାରୁ ସ୍ନାନ ପାଇଁ ବାହାରିଥିଲେ? କୁଟଜରୁ, କୁଟଜରୁ। ତାପସ କନ୍ୟା ଗଣଙ୍କ ଆଦର ବନ୍ୟାରେ ପ୍ଲାବିତ ହୋଇଥିଲେ କିଏ? ସୀତା। ଜଗତ ଧନ୍ୟା କାହାକୁ କୁହାଯାଇଛି? ସୀତାଙ୍କୁ। ଏହି କନ୍ୟାଗଣଙ୍କ ସହ ଯେଉଁ ବୟସ୍କା ତପସ୍ୱିନୀ ଯାଇଥିଲେ, ତାଙ୍କ ନାଁ କ'ଣ? ଅନୁକମ୍ପା। ସତୀଙ୍କି ତମସା କେଉଁଠି ବସାଇଥିଲା? ଅଙ୍କରେ। ସତୀଙ୍କ ଅଙ୍କରେ ଧରି, ସତୀଙ୍କୁ ଅଙ୍କରେ ଧରି ତମସା କ'ଣ କରିଥିଲା? ଆଲିଙ୍ଗନ କରିଥିଲା। ତମସା ସତୀଙ୍କୁ କିପରି ଆଲିଙ୍ଗନ କରିଥିଲା? ତା ତରଙ୍ଗ କରରେ। ଅଙ୍କ ଶବ୍ଦର ଏକାଧିକ ଅର୍ଥ ଲେଖ। ଅଙ୍କ ଗଣିତ ଅଙ୍କ, କୋଳ ଅଙ୍କ, ନାଟକର ଦୃଶ୍ୟ ଅଙ୍କ, ପୁରୀ ରାଜାଙ୍କ ଗଣନା କାଳ। କର ଶବ୍ଦର ଅନେକ ଅର୍ଥ ଲେଖ। କର ଖଜଣା, କିରଣ, ହାତୀ ଶୁଣ୍ଢ, ହାତ। ଧାର ଶବ୍ଦର ଦୁଇଟି ଅର୍ଥ ଲେଖ। ଧାର ବୋଇଲେ ତୀର ଆଉ କଟୁରୀ ପ୍ରଭୃତିର ଚିକ୍କଣ ଅଂଶ ଯେଉଁଟା କଟାଯାଏ। କଠିନ ଶବ୍ଦ କ'ଣ ଅଛି? ଉଟଜୁଁ ବୋଲେ କୁଡ଼ିଆରୁ, ତାପସ ବୋଲେ ମୁନି, କନ୍ୟାଗଣ ବୋଲେ ବହୁ କନ୍ୟା, ପ୍ଲାବନ ବୋଲେ ଭାସିବା, ଅବଗାହନ ବୋଲେ ଗାଧୁଆ। ମନେ ହେଲା? ଆସ ପଢ଼ିବା ଓ ବୁଝିବା। ଉଟଜୁ ଉଟଜୁ ତାପସ କନ୍ୟାଗଣଙ୍କ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ସତୀ ରତନ। ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ତମସା ଧାର ବହନେ କଲେ ଗମନ, ସତୀଙ୍କି ତମସା ଅଙ୍କରେ। ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ପିଲେ, ଏଥିରେ ଆମେ ଆଉ ଗୋଟେ ଅଳଙ୍କାର ଖୋଜିବା, ଅନୁପ୍ରାସ ଅଳଙ୍କାର। କାହିଁକି? ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଇଛି ଦନ୍ତ୍ୟ ନର। ତେଣୁ ଦନ୍ତ୍ୟ ନ ପାଇଁ ଆମେ ଆକୁ ଅନୁପ୍ରାସ ଅଳଙ୍କାର ମଧ୍ୟ କହିପାରିବା। ତାହେଲେ ପ୍ରଶ୍ନ ଆସିବ, ଅନୁପ୍ରାସ ଅଳଙ୍କାର କାହାକୁ କୁହନ୍ତି? କୌଣସି ବ୍ୟଞ୍ଜନ ବର୍ଣ୍ଣର ଏକ ହଉ ଏକାଧିକ ହଉ ବାରମ୍ବାର ଆବୃତ୍ତି। ଯେମିତି ତାପସ କନ୍ୟା ନ ଆସିଛି, ଆଦର ବନ୍ୟା ଜଗତ ଧନ୍ୟା ନ ଆସିଛି, ସତୀ ରତନ ନ ଆସିଛି, ଅବଗାହନେ ନ ଆସିଲା, ଗହଣେ ଏଠି ନ ବୁଝିବାକୁ ପଡ଼ିବ, ବହନେ ନ ଆସିଲା, ଗମନ ନ ଆସିଲା, ଇତ୍ୟାଦି ଇତ୍ୟାଦି। ଲ ବି ଅଛି, ପ୍ଲାବନେ ଏଠି ଲ ଅଛି, ତାପରେ କଲେ ଲ ଅଛି, ଆଲିଙ୍ଗିଲା ଲ ଅଛି। ତେଣୁ ଲ ଆଉ ଦନ୍ତ୍ୟ ନର ଅନୁପ୍ରାସ ଅଳଙ୍କାରକୁ ସ୍ୱାଗତ। ବୋଇଲେ ସୂର୍ଯ୍ୟୋଦୟ ହେଇଯିବ। ଏବେ ସିନା ସମୟ ବଦଳି ଯାଇଛି, ସମୟ ଥିଲା ନାରୀମାନେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ଶୌଚ ହେଉଥିଲେ। କୌଣସି ପୁରୁଷ, ଘରର ପୁରୁଷ, ଏପରିକି ସ୍ୱାମୀ ବି ଜାଣିପାରୁନଥିଲା, ପୁତ୍ର କନ୍ୟା କଥା ଦୂରର କଥା। ସୂର୍ଯ୍ୟୋଦୟ ପୂର୍ବରୁ ସେମାନେ ସ୍ନାନ ଶୌଚ ହେଉଥିଲେ। ଥରେ ଗୋଟେ ପିଲା କହିଥିଲା ମୋତେ ସ୍କୁଲରେ, କହିଲା, ସାରେ ମୋ ବୋଉ ଶୁଏ ନା। ତୁ କେମିତି ଜାଣିଲୁ? ନା, ଆମେ ଶୋଇଲା ବେଳକୁ ସେ ରୋଷେଇ ଘରେ କ'ଣ ଠକ୍ ଠାକ୍ କରୁଥିବ, ଆମେ ଉଠିଲା ବେଳକୁ ସିଏ ମଧ୍ୟ ସେମିତି ରୋଷେଇ ଘରେ ଠକ୍ ଠାକ୍ କରୁଥିବ, ନହେଲେ ଘର ପହଞ୍ଚୁଥିବ। ମୋ ବୋଉ ଶୁଏ ନା। ଏଇଠି ଭାବ ଆସୁଛି କ'ଣ ଯେ ଘରର ସମସ୍ତଙ୍କର ଯତ୍ନ ନେଉଥିବା ଏଇ ମହିଳାମାନେ ଆମର ନମସ୍ୟା ନୁହନ୍ତି କି? ହଁ, ସେ ପର କଥା। ହେଲେ ସୂର୍ଯ୍ୟ ଉଦୟ ହେଇଗଲେ ପୁରୁଷମାନଙ୍କର ଗହଳି ବଢ଼ିଯିବ, ସମସ୍ତେ ତମସାକୁ ଆସିଯିବେ, ଋଷିମୁନି ଆସିଯିବେ, ଏଇ ଚିନ୍ତା କରି ଅନୁକମ୍ପାଙ୍କ ଶାସନରେ ଶାସିତ ହୋଇ ସମସ୍ତ ତାପସ କନ୍ୟା ସୀତାଙ୍କୁ ଆହ୍ୱାନ କଲେ। ତେଣୁ ଉଟଜୁ, ଯେଉଁ ଉଟଜରେ, ଯେଉଁ କୁଡ଼ିଆରେ ସୀତା ବିଶ୍ରାମ ନେଇଥିଲେ, ଶୟନ କରିଥିଲେ, ତହିଁରୁ ଉଟଜୁ ତାପସ କନ୍ୟାଗଣଙ୍କ, ସମସ୍ତ ତାପସ କନ୍ୟାଙ୍କ ମେଳରେ ସେ ଅବଗାହନ ପାଇଁ, ସ୍ନାନ ପାଇଁ ତମସା କୂଳକୁ ଯାତ୍ରା କରିଥିଲେ। ଏଠି କବି କ'ଣ କହିଲେ ନା, ତାପସ କନ୍ୟା ଗଣଙ୍କ ଆଦର ବନ୍ୟା ପ୍ଲାବିତ। ତାପସ କନ୍ୟାଗଣ ସୀତାଙ୍କୁ ଏତେ ଆଦର କରିଥିଲେ ଯେ ସେ କେବଳ ଏକାକୀ କିଛି ନ ଧରି ଆସିଥିଲେ। ତାଙ୍କ ସ୍ନାନ ପାଇଁ ଯେଉଁ ବସ୍ତ୍ର ଆବଶ୍ୟକ, ପ୍ରଚ୍ଛନ୍ନ ପାଇଁ ଯେଉଁ ବସ୍ତ୍ର ଆବଶ୍ୟକ, ମୁଖ ସଜ୍ଜୀକୃତ ପାଇଁ ଯେଉଁ ବସ୍ତୁ ଆବଶ୍ୟକ, ଇତ୍ୟାଦି ଇତ୍ୟାଦି ସମସ୍ତ ବସ୍ତୁକୁ ଏମାନେ ଧରିଥିଲେ। ହସ ରସ ମିଶ୍ରିତ ଭାବଧାରାରେ ଏମାନେ ତାଙ୍କୁ ଆନନ୍ଦ ଦେଇଥିଲେ। ତେଣୁ ତାପସ କନ୍ୟା ଗଣଙ୍କ ଆଦର ପାଇଗଲେ। ଏଠି କବି ଆଦରକୁ ବନ୍ୟାସ କରିଛନ୍ତି। ବନ୍ୟାରେ ଯେମିତି ବସ୍ତୁ ମାଟି ଛୁଏଁନା, ଭାସି ଭାସି ଯାଏ, ଏ ଆଦର ରୂପକ ବନ୍ୟାରେ ସୀତା ଭାସୁଥିଲେ କି? ଏଠି ଗୋଟିଏ ଭାବ ଅନୁପ୍ରାସ ଚିନ୍ତା ଆସିଗଲା ଗୋଟେ। ଆଦର ବନ୍ୟାରେ ପ୍ଲାବିତ ହୋଇ ଜଗତ ଧନ୍ୟା ସତୀ ରତନ। ସେଇମାନେ ଜଗତରେ ଧନ୍ୟା, ଯାହାଙ୍କ ପାଇଁ ସୂର୍ଯ୍ୟୋଦୟ ହେଉଛି, ସୂର୍ଯ୍ୟାସ୍ତ ହେଉଛି, ବର୍ଷା ହେଉଛି, ଫୁଲରେ ବାସନା ଆସୁଛି, ମହୁ ସୃଷ୍ଟି ହେଉଛି। ସେମାନେ କିଏ ନା ସତୀ। ସତକୁ ସେ ରକ୍ଷା କରିଛନ୍ତି, କାୟ ମନ ବାକ୍ୟରେ ପବିତ୍ର ସିଏ। ସେମାନେ ମଧ୍ୟ ଯିଏ ଶ୍ରେଷ୍ଠ ସେ ସତୀ ରତନ। କବିତା କ'ଣ କହିଲେ ନା, ଜଗତରେ ଧନ୍ୟା ସେମାନେ, ଜଗତ ଧନ୍ୟା, ଜଗତର ସେ ପୂଜ୍ୟା, ନମସ୍ୟା, ଆଦରଣୀୟା। ସେମାନଙ୍କର ପାଦ ପଡ଼ିଲେ ମରୁଭୂମିରେ ବି ବନ୍ୟା ସୃଷ୍ଟି ହୁଏ। ସେମାନେ ଚାହିଁଲେ ପ୍ରବଳ ବାତ୍ୟା ମଧ୍ୟ ବନ୍ଦ ହେଇଯାଇପାରେ। ତାଙ୍କ ପାଇଁ ସୂର୍ଯ୍ୟ ଉଦୟ ହୁଏ। ତେଣୁ ସେ ଜଗତର ଧନ୍ୟା ସତୀ ରତନ। ଯେତେ ସତୀ ଅଛନ୍ତି, ତାଙ୍କ ମଧ୍ୟରେ ସୀତାଙ୍କୁ ଶ୍ରେଷ୍ଠ ବୋଲି ଗ୍ରହଣ କରାହେଇଛି। ସେ କ'ଣ କଲା? ବାହାରିଲେ। କେଉଁଠୁ? ଉଟଜୁ ବାହାରିଲେ। ଉଟଜୁ ବାହାରିଲେ କାହିଁକି ନା ଅବଗାହନ ଅର୍ଥରେ ସ୍ନାନ କରିବା ପାଇଁ ବାହାରି, ଉଟଜୁ ବାହାରି ଅବଗାହନ ପାଇଁ ଆସିଲେ। ତାଙ୍କ ମଧ୍ୟରେ ଜଣେ ଗାଇଡ଼ କରୁଥିଲେ, ତାଙ୍କୁ କଣ୍ଟ୍ରୋଲ କରୁଥିଲେ। ଯେହେତୁ ସେ ତାପସ କନ୍ୟାମାନେ ସମସ୍ତେ କିଶୋରୀ ନଥିଲେ କି ତରୁଣୀ ନଥିଲେ। ଏଇ ତରୁଣୀ ଆଉ କିଶୋରୀ ଏମାନେ ଟିକେ ଚଞ୍ଚଳ ମନ ହେଇଥାନ୍ତି। ସମସ୍ତ ଏଇ ଯେଉଁ କିଶୋର କିଶୋରୀ, ତରୁଣ ତରୁଣୀ, ଯୁବକ ଯୁବତୀ, ଏବେ ବୟସରେ ସମସ୍ତେ ଟିକେ ଚଞ୍ଚଳ ମନ ହେଇଥାନ୍ତି। ସେଥିପାଇଁ କି ପିତା ମାତା ଗୁରୁଜନ ତାଙ୍କୁ ଗୋଟେ ଗାଇଡ଼ କରନ୍ତି, ଜଗନ୍ତି। ଏଣୁ ଅନୁପମା ତାଙ୍କୁ ଜଗିଥିଲେ, କାଳେ କିଏ କିଛି ଭୁଲ କାମ କରିଦେବେ ଇତ୍ୟାଦି। ତେଣୁ ଅନୁକମ୍ପା ସେମାନଙ୍କୁ ନେଇ, ଇଏ ସମସ୍ତଙ୍କୁ ନେଇ ସେ ତମସା ତୀରରେ ପହଞ୍ଚାଇଲେ। ତମସା ଧାର ବହନେ କଲେ ଗମନ। ୱାର୍ଡ଼ ଲେଖା ହେଇଛି ବହନେ। ହଲି ଝୁଲି ଯାଇ ନଥିଲେ, ଶୀଘ୍ର ଗଲେ। ସୂର୍ଯ୍ୟୋଦୟ ହେଇଯିବ, ଅନ୍ଧାର ଚାଲିଯିବ, ଅନ୍ଧାର ଚାଲିଯିବ। ପୁରୁଷମାନଙ୍କ ଦୃଷ୍ଟି ପଡ଼ିବାର ଭୟ ଥିଲା। ତେଣୁ ସେ ବହନେ, ଖୁବ୍ ଶୀଘ୍ର ବହନେ ଗମନ କଲେ, କ୍ଷିପ୍ର ଗତିରେ, ଚଞ୍ଚଳ ଗତିରେ ପାଦ ପକାଇଥିଲେ ଏବଂ ତମସା ଧାରରେ ପହଞ୍ଚି ଯାଇଥିଲେ। ଯେମିତି ତମସା ଦେଖିଦେଲା ଯେ ତାଙ୍କ ଆଦରର କନ୍ୟା ସୀତା ଆସିଯାଇଛି, ତେଣୁ ଅତି ଆନନ୍ଦରେ ତାଙ୍କୁ କର ରୂପକ, ସରି, ତରଙ୍ଗ ରୂପକ କରରେ ଆଲିଙ୍ଗନ କଲା, କୁଣ୍ଢେଇ ପକେଇଲା। ମୋ ଧନୀ, ମୋ ରତନ, ମୋ ଗେହ୍ଲି, ଆ ଆ ଆ, ସେଦିନରୁ ମୁଁ ଜଗିଛି ତୁ ଆସିବୁ, ମୋ ଅଙ୍କରେ ବସିବୁ, ମୁଁ ତୋତେ ଗେହ୍ଲା କରିବି, ଆ ଆ ଧନୀ କହି ତାକୁ ତରଙ୍ଗ କରରେ କୁଣ୍ଢେଇ ପକେଇଲା, କୋଳରେ ବସେଇ ଦେଲା। କିଏ ନା ନଦୀ ତମସା। କବି ଏଠି ତମସାକୁ ନାରୀ ରୂପରେ ବର୍ଣ୍ଣନା କରିଛନ୍ତି। ଜୀବନ୍ତ ନାରୀ। ମା ଯେମିତି ସନ୍ତାନକୁ ଆଦର କରେ, ସ୍ନେହ କରେ, ଗେହ୍ଲା କରେ, କୋଳାଏ କାଖାଏ ଏବଂ ଚୁମା ପରେ ଚୁମା ଦେଇ ତାର ମନସ୍କାମନା ପୂରଣ କରେ, ସେମିତି ଇଏ ତମସା ସେଇ ଅଭିନୟ କଲା ଯେ ମୋ ଝିଅ ଆସିଛି, ଯାହା ହଉ ମୋର ଇଚ୍ଛା ପୂରଣ ହେଇଗଲା। ଈଶ୍ୱର କି ଦୟାଳୁ, ମୋତେ ଦୟା କଲେ, ସୀତାଙ୍କୁ ଏଠି ପଠେଇ ନାହାନ୍ତି ଯେ ମୋ ମନସ୍କାମନା ପୂର୍ଣ୍ଣ କଲେ। ତେଣୁ ତମସା ତାଙ୍କୁ ଅଙ୍କରେ ବସାଇଲା ଆଉ ତରଙ୍ଗ କରରେ ଘନ ଘନ ଆଲିଙ୍ଗନ କଲା। କବି ରଙ୍ଗାଧର ରଙ୍ଗାଜୀବ ଗଙ୍ଗାଧର ଏଠି ପ୍ରକୃତିକୁ, ଇଏ କବିତା ସାରା ପ୍ରକୃତିକୁ ଜୀବନ୍ତ ରୂପ ଦେଇଛନ୍ତି। କେତେବେଳେ ଉଷାକୁ, କେତେବେଳେ ତମସାକୁ, ଆଉ କେତେବେଳେ ପ୍ରକୃତିକୁ ସେ କେଉଁ ରୂପରେ ଧୋଇଛନ୍ତି, ତାହା କେବଳ ଅନୁଭବ୍ୟ। ହଁ ପିଲେ, ଆଜିର ପାଠ ତ ଆମେ ପଢ଼ିଲେ। ଏହା ପୂର୍ବରୁ ତ ମୁଁ କହିଥିଲି, ଭୁଲିଗଲଣି ତମେ, ଚଗଲା ହେଉଛ, ପଢ଼ୁନ ମନ ଦେଇକରି। ପରୀକ୍ଷା ସିନା ଘୁଞ୍ଚିଗଲା, ତମ ଯଦି ମନକୁ ଘୁଞ୍ଚେଇ ଦେବ, ପରୀକ୍ଷା କେମିତି ଲେଖିବ? ନାଇଁ, ଚଳଚଞ୍ଚଳ ମନରେ ତମେ ନ ବୁଲି ନ ଖେଳି ନିଜ ପାଇଁ, ଭବିଷ୍ୟତ ପାଇଁ ଚିନ୍ତା କର। ଆମର ଯେଉଁ ଯାଇଛି କେଉଁଟା ଚିଲିକାର ସାୟନ୍ତନ କହିଲ, ସେଟା କେଉଁ ଛନ୍ଦରେ ଲେଖା ହେଇଛି? କେଉଁ ଛନ୍ଦରେ ଲେଖା ହେଇଛି କହିଥିଲି ନା? ଭୁଲି ଯାଉଛ ଖାଲି। ଆଉ 3, 6, 9, 12, ମାନେ ତମେ 3 ଅକ୍ଷରରେ, 6 ଅକ୍ଷରରେ, 9 ଅକ୍ଷରରେ, 12 ଅକ୍ଷରରେ ଟିକେ ଲମ୍ବେଇବ ବା ବିଶ୍ରାମ ନେବ। ତାର ଦୁଇ ପାଦରେ ଏକ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 12, ମନେ ରଖିବ। 3, 6, 9, 12। ଆଜି ଏତିକି ପଢ଼ିବ, ପରୀକ୍ଷା ଦେବ ଏବଂ ଯତ୍ନର ସହ ବୁଝିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଭ୍ୟୁ କରିବ। ତୁମ ପାଇଁ ମୁଁ ଚିନ୍ତା କରୁଛି, ମୋ ପାଇଁ ତୁମେ ଚିନ୍ତା କରିବ। ତା ନହେଲେ ତମେ ଋଣିଆ ରହିଯିବ। ଋଣ ଶୁଝିବା ପାଇଁ ତୁମକୁ ପୁଣି ଜନ୍ମ ନେବାକୁ ପଡ଼ିବ। ଗୁରୁ ଋଣ, ପିତୃ ଋଣ, ମାତୃ ଋଣ, ଗୁରୁ ଋଣ ଶୁଝିବା ପାଇଁ ଚେଷ୍ଟା କରିବ। ସବୁବେଳେ ଚେଷ୍ଟା କରିବ ଯେ ମୁଁ ଇଏ ବୁଢ଼ା ସାର୍ଙ୍କୁ କ'ଣ ଦେଲି। ଖାଲି ଟିକେ ମୋ ମୋବାଇଲରେ ହାତ ମାରିଦେଲେ ସବସ୍କ୍ରାଇବ୍ ହେଇଯିବ, ଲାଇକ୍ ହେଇଯିବ। ତେଣୁ ତୁମ ଅପେକ୍ଷାରେ ମୁଁ ରହିଲି। ତୁମର ମଙ୍ଗଳ ହେଉ, ଜୟ ହେଉ।